ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କନ୍ଧମାଳ ଜିଲ୍ଲା ବାଲିଗୁଡା ନିକଟସ୍ଥ କ.ନୂଆଗାଁ ବ୍ଲକ ଅନ୍ତର୍ଗତ ସିର୍ତିଗୁଡା ପଞ୍ଚାୟତରେ ଚାଷୀମାନଙ୍କର ହନ୍ତସନ୍ତ ଦେଖିବାକୁ ମିଳୁଛି। ଚାଷୀମାନଙ୍କର ଫଳ ପରିବା ଚାଷରେ ଗଛରେ ଗଛରେ ରହି ପୋକ ଲାଗିଯାଉଛି। ଲକଡାଉନ ଯୋଗୁଁ ବଜାରକୁ ବିକ୍ରି କରିବା ପାଇଁ ଆଣିପାରୁନାହାନ୍ତି ଏମାନେ। ଲକଡାଉନ ଯୋଗୁଁ ଚାଷୀ ପାଖରୁ ବେପାରୀ ପରିବା ନେବା ପାଇଁ ଆସୁନାହାନ୍ତି। ଚାଷୀ ସାର ଦୋକାନରୁ ବାକି କରିଥିବା ପଇସାକୁ ବା ଅନ୍ୟ କାହା ପାଖରୁ କରଜ କରିଥିବା ଚାଷୀମାନଙ୍କୁ ପାଟିତୁଣ୍ଡ କରୁଛନ୍ତି କରଜ ଦେଇଥିବା ଲୋକମାନେ। ଏହା ଅନୁସନ୍ଧାନ କରିବା ନିମନ୍ତେ ଆମ ପର୍ଦ୍ଦା ଫ୍ଲାସ ରିପୋର୍ଟରକୁ ପଠାଯାଇଥିଲା। ନଜର ଦିଅନ୍ତୁ ଏହି ଦୃଶ୍ୟ ଉପରେ।
ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସମୀର କୁମାର ସାହୁ। ବର୍ତ୍ତମାନ ସାରା ବିଶ୍ୱ କରୋନା ଆତଙ୍କରେ ଥିବା ସମୟରେ ସେଥିରେ ଭାରତ, ଓଡ଼ିଶା ମଧ୍ୟ ସେଥିରେ ବାଦ ପଡ଼ିନାହିଁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ସିର୍ତିଗୁଡ଼ା ପଞ୍ଚାୟତରେ। ବର୍ତ୍ତମାନ ଏଠିକା ସ୍ଥାନୀୟ ଅଧିବାସୀମାନେ କିଭଳି ଭାବେ ଚାଷୀମାନେ କି ହଇରାଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ଚାଷୀମାନେ କିଭଳି ଭାବେ ଚାଷ କରି ଏଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ କରି ମଧ୍ୟ କୌଣସି ପକ୍ଷେ ସେମାନେ ଲାଭଦାୟକ ହେଇପାରୁନାହାନ୍ତି। ଦିନ ଥିଲା ଚାଷ ଜୀବନ ଯାହାର, ସବୁ ସୁଖ ତାହାର, କିନ୍ତୁ ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଓଲଟା ହେଇଯାଇଛି। ସବୁ ଅସୁବିଧା ଆପଣଙ୍କ ସବୁ ହେଇଛି?
ଲକଡାଉନ ଯୋଗୁଁ ତ ବଜାରକୁ ନେଇ ପାରିଲୁ ନାହିଁ, ବିକ୍ରି କରିପାରିଲୁ ନାହିଁ। ଆଉ ପଇସା ପତ୍ର ନଥିଲା, ଏମିତି ବାକିଆରେ ସବୁ ସାର ଫାର ସବୁ ଧରିକିରି ଆସିଲୁ, ଏମିତି ଲସ୍ରେ ପଡ଼ିଗଲୁ।
ଆପଣଙ୍କ କ'ଣ ସବୁ ହେଇଛି?
ଏସବୁ ଏମିତି ସବୁ ନଷ୍ଟ ହେଇଗଲା, ପୋକ ଔଷଧ ମିଳିନି, ଦୋକାନ ବନ୍ଦ ହେଇଗଲା।
ତାହେଲେ ସରକାରଙ୍କ ତରଫରୁ ବାହାରୁ କିଏ ଆସିକି ନେଉନାହାନ୍ତି କନ୍ଧମାଳ ଫ୍ରେଶ? ସିଏ ବାହାରକୁ ସବୁ ଯାଇକି ପରିବା ପତ୍ର
ନାଇଁ, କିଏ ନେଉନାହାନ୍ତି। ଆଉ ଗାଁରେ ଛୋଟ ଗାଁ, ବିକିଲେ 100 200 ଏମିତି ବିକ୍ରି ଯାଉଛି, ଆଉ ବେଶୀ ନଷ୍ଟ ହେଇଗଲା ଏମିତି।
ଏମିତି ସବୁ ଆପଣଙ୍କୁ ଅସୁବିଧା ହେଉଛି?
ହଁ।
ଆପଣଙ୍କର ଏଇ ବିଲ ତାହେଲେ?
ହଁ।
ସାର୍, ଏଇଟା ସବୁ ଯାଇକି ପରିବା ପତ୍ର ସବୁ ଯାକ ଋଣ ଆଣିକି ଲଗେଇଥିଲୁ, କିଛି ଆଉ ବିକ୍ରି ହେଲାନି, ବଜାରକୁ ଯାଇ ହେଲାନି, ଆଉ କ'ଣ କରିବା, ଆଉ ନଷ୍ଟରେ ପଡ଼ିଯାଇଛୁ। ବର୍ତ୍ତମାନ ଏବେ ସାହୁକାର ଆଗ ପଇସା ମାଗୁଛନ୍ତି, ଆମେ କୁଆଡ଼େ ହେଇପାରିବୁ? ଖାଇବାକୁ ହେଉନି କି କୁଆଡ଼େ ଦେଇବୁ?
ବର୍ତ୍ତମାନ ଆପଣଙ୍କୁ ଏବେ ସରକାରକୁ ଆପଣମାନେ କ'ଣ, ସରକାରଙ୍କ ଠାରୁ ଆପଣମାନେ ଏବେ କ'ଣ ଆଶା କରୁଛନ୍ତି ବର୍ତ୍ତମାନ?
ଏବେ ବର୍ତ୍ତମାନ କୁଆଡ଼େ କାମ ନାହିଁ, ଦାମ ନାହିଁ।
ତାହେଲେ କିଛି ସହାୟତା ପାଇବା ପାଇଁ ବୋଲି ସରକାରକୁ ଆପଣ ଦାବି କରୁଛନ୍ତି?
ହଁ।
ତାହେଲେ ଏଇ ଯାକ ସବୁ ଯେଉଁ ହେଉଛି, ଆପଣ ବାହାରକୁ ଯାଇକି ବିକ୍ରି କରୁନାହାନ୍ତି ନା ବିକ୍ରି ହେଇପାରୁନି, ବାହାରକୁ ଯାଇ ହେଉନି?
ହେଇପାରୁନି ସାର୍, ବାହାରକୁ ଯାଇପାରୁନୁ କି ବିକ୍ରି ହେଇପାରୁନି, ସବୁ ଜାଗାରେ ଜାଗା ନଷ୍ଟ ହେଇଯାଉଛି।
ଏମିତି ସବୁ ଆପଣଙ୍କ ସବୁ ଅସୁବିଧା ହେଉଛି?
ହଁ।
କୁମାର ସାହୁଙ୍କ ରିପୋର୍ଟ ହେମନ୍ତ ଦିଗାଲ, ପର୍ଦ୍ଦା ଫ୍ଲାସ୍
ସମୀର ସାହୁଙ୍କ ସହ ହେମନ୍ତ ଦିଗାଲଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।